ଟିକେ ଢୁମ୍ପା ସହିତ ବୋଲିଦବା।
ଆଜ୍ଞା, କଣ ଗୋଟେ ଧାରା କହିଲେ ମୁଁ ବୁଝିପାରିଲିନି।
ଧାରା ହଉଛି ଏଇଆ, ଢୁମ୍ପା ଗୋଟେ ବାଦ୍ୟ ଅଛି।
ଢୁମ୍ପାରେ ଗୋଟେ ବାଦ୍ୟ ଅଛି।
ହଁ, ସ୍ୱତନ୍ତ୍ର ବାଦ୍ୟ ଅଛି।
ଆଜ୍ଞା।
ସେ ବାଦ୍ୟ ବାଜିବ, ଦି ଜଣ ଦି ପଟ ପେଟୁଆ ଲୋକ ରହିବେ।
ପେଟୁଆ ଲୋକ ରହିବେ।
ମଝିରେ ଗୋଟେ ଭେଣ୍ଡିଆ ବଦର କାଠୁଟେ ରହିବ।
କାଠୁଟି ରହିବ।
ଝିଣା ଖିଟା ବାଦ୍ୟ ବାଜିବ।
ହେଲା।
ଜଣେ ଢଗ ବୋଲିବ।
ଆଜ୍ଞା।
ଦି ଜଣ ଦି ପଟେ ଢଗ ବୋଲିବେ।
ହେଲା।
ଜଣେ ହୁଳହୁଳି ପକେଇବ।
ଆଜ୍ଞା।
ଆସ ଆସ। ତାପରେ ଜଣେ ଢୁମ୍ପା ଗୀତ ବୋଲିବ।
ତାପରେ ଜଣେ ଢୁମ୍ପା ଗୀତ ବୋଲିବ।
ମୁଁ ଢୁମ୍ପା ଗୀତଟା ବୋଲିବି।
ଆଜ୍ଞା।
ଆଚ୍ଛା, ଢଗ କିଏ ଗାଇବ?
ମୁଁ।
ଆଉ ଜଣେ?
ମୁଁ ଗାଇବି। ମୁଁ ଗାଇବି। ମୁଁ କହୁଛି ସେଠି ମୁଁ ଢଗ। ଏଠେ।
ଆଉ ହୁଳହୁଳି କିଏ ପକେଇବ?
ଆରେ ମୁଁ ପକେଇବି। ଆମ ପୁଅ ତା ତଣ୍ଟି ଦରବଲ୍ୟ ଟିକେ, ନହେଲେ ଭଲ ହୁଳହୁଳି ପକେଇବ।
ତଣ୍ଟି ଦ୍ରବଲ୍ୟ।
ଦରବଲ୍ୟ କଣ ବୁଝିପାରୁନାହାନ୍ତି?
ଭାଷା କହୁଥିଲା ତଣ୍ଟି ଦ୍ରବଲ୍ୟ। ଆଉ ଏ ପୁଅ। ଆଚ୍ଛା, ବାଦ୍ୟ କିଏ ପରିବେଷଣ କରିବେ?
ଗାୟକ ସମ୍ରାଟ କୈଳାସ ଚନ୍ଦ୍ର ରାଉତ ଖଣ୍ଡପଡ଼ା ଆସିଛନ୍ତି।
ହଁ, ଢୁମ୍ପା ଗାଁରୁ ସେ ଆସିଛନ୍ତି। ହଉ ହଉ।
ଦେଖିବା କେମିତି କଣ ବାଦ୍ୟ, ଢୁମ୍ପା କେତେ ପ୍ରକାର।
ଏ ଅଖିଳ।
ଆଜ୍ଞା।
ଢୁମ୍ପା ବାଦ୍ୟ ହେଲା 10 ପ୍ରକାର।
ବାକୁ ଦେ।
ଆଦି ଲକ୍ଷ୍ମୀ ନିଶାଣି ମାଠ ରୂପକ ସବୁ କରିବ ସେଥିରେ। କିନ୍ତୁ ପ୍ରଥମ ତାର ବାଦ୍ୟ ହେଲା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା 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 ଝିଣା ଖିଟା ତା ତା ଝିଣା ତା ଝିଣା ତା ତା ଝିଣା ତା ତା ଖିଟା ତା ଝିଣା ତା ଝିଣା ତା ଝିଣା ତା ତା ଝିଣା ତା ତା ଖିଟା ତା ଝିଣା ତା ଝିଣା ତା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା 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 ଝିଣା ଖିଟା।
ଏଇଟା ଗୁରୁ ଗୋବର୍ଦ୍ଧନ ବେହେରା ଖାଲି କହି ହାତ କେମିତି କଣ ହଉଛି ଦେଖିବ।
ବୋଲ ବୋଲ ବୋଲ।
ହଁ।
ଆରେ ଖଣ୍ଡପଡ଼ା ବାୟକ ଆଉ ଢୁମ୍ପା ବଜେଇବେନି?
ବୁଢା ଛାଡ଼ିବନି।
ଗଦାଧର ସିଂହ ସାମନ୍ତଙ୍କର ପ୍ରଥମ ଢୁମ୍ପା ସଙ୍ଗୀତ ଦୁର୍ଗା ସେଇଟା।
ନାଇଁ ନାଇଁ।
ରହ।
ଆଜ୍ଞା।
ଝୁଲି ଝୁଲି କିଏ ଆସୁଥାଏ? ଏ ଝୁଲି ଝୁଲି କିଏ ଆସୁଥାଏ ମୋର ଝୁମୁରୁ।
ଝୁଲି ଝୁଲି କିଏ ଆସୁଥାଏ ଝୁଲି ଝୁଲି କିଏ ଆସୁଥାଏ ମୋର ଝୁମୁରୁ ଝୁମୁରୁ।
ତ ଆଜ୍ଞା ଦବା କଣ କହିଲେ? କହିଲେ ତ ଗଦାଧର ସିଂହ କିଏ ଲୋ? ଏ ତ ଗଦାଧର ସିଂହ କିଏ ଲୋ? ତାକୁ କୁଣ୍ଢାଇ ମୁଣ୍ଡାଇ ନିଏ ଲୋ। ଗଦାଧର ସିଂହ କିଏ ଲୋ? ତାକୁ କୁଣ୍ଢାଇ ମୁଣ୍ଡାଇ ନିଏ ଲୋ। ଗଦାଧର ସିଂହ କିଏ ଲୋ? ତାକୁ କୁଣ୍ଢାଇ ମୁଣ୍ଡାଇ ନିଏ ଲୋ। ଗଦାଧର ସିଂହ କିଏ ଲୋ? ତାକୁ କୁଣ୍ଢାଇ ମୁଣ୍ଡାଇ ନିଏ ଲୋ। ଅନ୍ତିମ କାଳରେ ମରଣ ବେଳରେ, ଅନ୍ତିମ କାଳରେ ମରଣ ବେଳରେ, ବୈକୁଣ୍ଠକୁ ଆଶା ଧୂଳି କିଏ ଆସୁ ଜାଣିବ।
ସାରେ ଟିକେ ରୁହେ।
କଣ?
ତମ ପରିଶ୍ରମର ଫଳ ପାଇଛ। ମୁଁ ତମେ କାଳିଆ ପାଳଉଥାଉ, କିଏ ବୁଝୁଛି ତମର ସବୁ।
ହଁ।
ବାଜୁଙ୍କର ସବୁ।
ଯାହା ହଉ।
ପାଇଲା ମାନେ ନାହିଁ।
ଏ ବସ ଅଖିଳ।
ଆଜ୍ଞା।
ହଉ, ଏ 100 ଟଙ୍କା ନେଇଯାରେ।
ଅନୁଷ୍ଠାନ ତରଫରୁ ଆପଣଙ୍କୁ ଏଇ ସିନା ଆମେ ନେବୁ।
ଆଉ ଏ ନେ।
ନାଇଁ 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 ନାଇଁ, ତମେ ନାନା ସାଙ୍ଗରେ ଆମ
ଆଜି ଅନୁଷ୍ଠାନ।